ନମସ୍କାର। ଆଜି ପୁଣି ଏକ ସ୍ୱରଚିତ କବିତାର ଭେଟି ନେଇ ଆସିଛି, ଯେଉଁ କବିତାର ଶୀର୍ଷକ ହେଲା ପ୍ରତ୍ୟାଶା। ତାହେଲେ ଚାଲନ୍ତୁ ଶୁଣିବା ପ୍ରତ୍ୟାଶା। ଅର୍ଦ୍ଧଚେତନାରେ ଶୋଇ ରହି ମୁଁ ଯେ ଦୁନିଆକୁ ମୋର ଭୁଲି ସାରିଛି। ଅର୍ଦ୍ଧଚେତନାରେ ଶୋଇ ରହି ମୁଁ ଯେ ଦୁନିଆକୁ ମୋର ଭୁଲି ସାରିଛି। କିଏ ବାପା ମା, କିଏ ଭାଇ ବନ୍ଧୁ, କେଉଁ କଥା ବା ମନେ ପଡ଼ୁଛି? ମୋ ପାଇଁ ସିନ୍ଦୁର ସୁନ୍ଥାରେ ସଜାଇ କିଏ ମୋତେ ତାର ସ୍ୱାମୀ କହୁଛି। ମୋ ପାଇଁ ସିନ୍ଦୁର ସୁନ୍ଥାରେ ସଜାଇ କିଏ ମୋତେ ତାର ସ୍ୱାମୀ କହୁଛି। କୋମଳ ମତିଏ ଶିଶୁଟି କାହାର ବାପା ବାପା କହି କାନ୍ଦି ଚାଲିଛି। କେଉଁଠୁ ଆସିଛି, କୁଆଡ଼େ ମୁଁ ଯିବି, କେଉଁଠୁ ଆସିଛି, କୁଆଡ଼େ ମୁଁ ଯିବି, ସେ ଠିକଣା ମୋର ହଜିଯାଇଛି। ସଂସାର ହାଟରେ ସବୁ ତ ବ୍ୟାପାରୀ, ବୁଝିବାକୁ କାର ସମୟ ଅଛି? କେହି ତ ରହିଛି ମୋ ମନ କହୁଛି, କେହି ତ ରହିଛି ମୋ ମନ କହୁଛି, ଯାର ପ୍ରତିଛବି ଉଙ୍କି ମାରୁଛି ସ୍ମୃତିର ମାନସ ପଟରେ ଆଜି ବି। ତାର ପ୍ରତ୍ୟାଶାରେ ଜିଇଁ ରହିଛି, ତାର ପ୍ରତ୍ୟାଶାରେ ଜିଇଁ ରହିଛି। ଧନ୍ୟବାଦ।